ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବହୁତ ହି ଟେଷ୍ଟି ଆଉ ଚଟପଟା ଦହିବରାର ରେସିପି। ଦହିବରା ଖାଇବାକୁ ଆମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ। ତ ଆଜି ବନାଉଛି ମୁଁ ମୋ ଷ୍ଟାଇଲରେ। ତ ଚାଲନ୍ତୁ ଏ ରେସିପିଟିକୁ ବନେଇ ନେବା। ଏଥିପାଇଁ ଆମକୁ ଦରକାର ଗୋଟେ କପ୍ ବିରି। ମୁଁ ଏଠି ଏଇ ମେଜରିଂ କପ୍ରେ ମାପିକି ଗୋଟେ କପ୍ ବିରିକୁ ନେଇ ନେଇଛି। ଆଉ ମୁଁ ଏଠି ବ୍ୟବହାର କରିଛି ଏଇଭଳିଆ ଫାଳ ବିରି। ଆପଣ ଚାହିଁଲେ ଗୋଟା ବିରି ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ତାକୁ ଆପଣ ବ୍ୟବହାର କରନ୍ତୁ। ମୁଁ ଏଇ ବିରିକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଆପଣ ଚାହିଁଲେ ଏହାକୁ ଓଭରନାଇଟ୍ ମଧ୍ୟ ଭିଜେଇକି ରଖିପାରିବେ। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ଏ ବିରିକୁ ବାଟି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବିରିକୁ ପାଣିରୁ ଛାଣିକି ଏଥିରେ ଦେଇଦେବା। ଆମେ ଯେତେବେଳେ ବି ବରା କିମ୍ବା ଦହିବରା ବନେଇଥାନ୍ତି, ତାର ବ୍ୟାଟର ବନେଇଲା ବେଳେ ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ କି ଆକୁ ଆମେ ବିନା ପାଣିରେ ବାଟିଥାନ୍ତି। ବିଲକୁଲ ବି ଏଥିରେ ପାଣି ଦେବାନି, ନହେଲେ ଆମ ବ୍ୟାଟର ବିଲକୁଲ ଭଲ ହେବନି। ତ ଆକୁ ଆମେ ବିନା ପାଣିରେ ଅଳ୍ପ ଅଳ୍ପ କରିକି ବାଟିକି ରେଡ଼ି କରିବା। ତ ଦେଖନ୍ତୁ, ଏଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ବିଲକୁଲ ଏଇଭଳି ହିଁ ଆର କନସିଷ୍ଟେନ୍ସି ରହିବ। ଆର ଦେଖିପାରୁଛନ୍ତି, ଏଇଟା ଏଇଭଳିଆ ଥିକ୍ ରହିବ ଆଉ ବିଲକୁଲ ହିଁ ଚିକଣ ହେଇକି ଏଇଟା ବାଟି ହେଇଯାଇଛି। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ଅଲଗା ଜାଗାରେ ବାହାର କରିନେବା। ତ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇ ନେଇଛି, ସେଥିରେ ସବୁ ବ୍ୟାଟରକୁ କାଢ଼ି ନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଆମେ ଥରଟେ ଏମିତି ଗୋଳେଇ ନେବା ଆଉ ତାପରେ ଆକୁ ଆମେ ଭଲ ଭାବରେ 5ରୁ 10 ମିନିଟ୍ ପାଇଁ ଫେଣ୍ଟିବା। ତ ମୁଁ ଏଠି ଯେମିତି ଆପଣଙ୍କୁ ଦେଖାଉଛି, ଗୋଟିଏ ଡିରେକ୍ସନରେ ଆକୁ ଆପଣ ଫେଣ୍ଟନ୍ତୁ। ଏମିତି କରିବା ଦ୍ୱାରା କ'ଣ ହେବ ନା, ବ୍ୟାଟରରେ ଏୟାର କ୍ରିଏଟ୍ ହେଇକି ଏଇଟା ବ୍ୟାଟର ବହୁତ ହି ଫ୍ଲଫି ହେବ ଆଉ ବରା ଗୁଡ଼ିକ ଯେତେବେଳେ ଆମେ ଛାଣିବା, ଆମ ବରା ଗୁଡ଼ିକ ବହୁତ ହି ସ୍ପଞ୍ଜି ବନିବ। ଦେଖନ୍ତୁ, ଏ ବ୍ୟାଟରକୁ ଫେଣ୍ଟିବାର ମୋତେ 10 ମିନିଟ୍ ପୁରା ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ, ବ୍ୟାଟରର ଯେଉଁ କ୍ୱାଣ୍ଟିଟି ମଧ୍ୟ ଅଛି, ସେଟା ଟିକେ ବଢ଼ିଗଲା ଭଳିଆ ଦେଖାଯାଉଛି। ତ ଏଠି ମୁଁ ଆପଣଙ୍କୁ ଟିକେ ଦେଖାଉଛି, ବ୍ୟାଟରକୁ ଏଇଭଳି ଭାବରେ ଆପଣ ହାତରେ ଅଳ୍ପ ନେଇକି ଯେମିତି ଉପରୁ ପକେଇଲେ ଏଇଟା ସ୍ମୁଥଲି ତଳେ ପଡ଼ୁଛି, ତାମାନେ ବହୁତ ବଢ଼ିଆ ଭାବରେ ଆମ ବ୍ୟାଟର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଥିରେ କି ଆମେ ଆମ ବରା ଗୁଡ଼ିକୁ ଛାଣି ନେବା। ବରା ଗୁଡ଼ିକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇଛି। ତେଲ ଏଠି ଆମର ମିଡ଼ିୟମ୍ ଗରମ ଥିବା ଦରକାର। ତ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖନ୍ତୁ। ତ ଏବେ ଏଠି ତେଲ ପରଫେକ୍ଟଲି ଗରମ ହେଇଯାଇଛି। ମୁଁ ଏବେ ବ୍ୟାଟରରୁ ଅଳ୍ପ କିଛି ନେଇକି ଏମିତି ଛୋଟ ଛୋଟ ପକୁଡ଼ିର ସେପ୍ ଦେଇଦେବି। ଆପଣ ଚାହିଁଲେ ଯେଉଁ ରେଗୁଲାର ବରା ବନାନ୍ତି ଆମେ, ତାର ସେପ୍ ମଧ୍ୟ ଦେଇପାରିବେ। ତ ବ୍ୟାଟରକୁ ତେଲରେ ଦେଇସାରିଲା ପରେ ଆକୁ ଆମେ ମଝିରେ ମଝିରେ ଏମିତି ଓଲଟ ପାଲଟ କରିକି ଭଲ ଭାବରେ ଛାଣି ନେବା, ଯେମିତିକି ଏଇଟା ସବୁ ସାଇଡ଼ରୁ ଗୋଲ୍ଡେନ୍ କଲର୍ ହେଇଯିବ। ତ ଦେଖିପାରୁଛନ୍ତି, ଏଠି ଆମର ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଏମିତି ଉପରେ ଭାସିଲେଣି, ତାମାନେ ଏଇଟା ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ଏବେ ଆମେ ଆକୁ ତେଲରୁ କାଢ଼ି ନେବା। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍ରେ ଏମିତି କିଛି ସମୟ ପାଇଁ ରଖି ନେଉଛି ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ୟାଟରର ବରା ଗୁଡ଼ିକ ବନେଇ ନେବା। ଆମର ସବୁ ବରା ଗୁଡ଼ିକ ରେଡ଼ି ହେଇଗଲା ପରେ ଆମେ ଗୋଟେ ଅଲଗା ବାଉଲରେ ନେଇନେବା ଅଳ୍ପ କିଛି ଉଷୁମ ପାଣି ଆଉ ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ ଆଉ ସେଥିରେ ଦେଇଦେବା ଆମ ଛଣା ହେଇ ରଖା ହେଇଥିବା ବରା ଗୁଡ଼ିକ ଆଉ ତାକୁ ଭଲ ଭାବରେ ଏମିତି ଭିଜେଇକି 10ରୁ 15 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ଯେପର୍ଯ୍ୟନ୍ତ ଏଇଟା ରେଷ୍ଟରେ ଅଛି, ଚାଲନ୍ତୁ ଆମେ ବନେଇ ନେବା ଗୋଟେ ମିଠା ଦହି। ତ ଏଇ ମିଠା ଦହିକୁ ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କପ୍ ଫ୍ରେଶ୍ ଦହି ଆଉ ତା ସହିତ ଏଥିରେ ଆମେ ଆଡ଼୍ କରିବା 2 ବଡ଼ ଚାମଚ ଚିନି ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷକୁ ଭଲ ଭାବରେ ଆମେ ଫେଣ୍ଟି ନେବା, ଯେମିତିକି ଏଇଟା ଗୋଟେ ସ୍ମୁଥ୍ ଟେକ୍ସଚର୍ ଆସିଯିବ ଏହାର। ତ ଦେଖିପାରୁଛନ୍ତି, ଏହାର ଟେକ୍ସଚର୍ କେତେ ସ୍ମୁଥ୍ ହେଇଯାଇଛି। ତ ୟାକୁ ଆମେ ଚାଲନ୍ତୁ ଗୋଟେ ସାଇଡ଼ରେ ରଖିଦେବା ଆଉ ତା ସହିତ ରେଡ଼ି କରିନେବା ଅନ୍ୟ ଚଟନି। ତ ଏଇ ଚଟପଟା ଦହିବରା ବନେଇବା ପାଇଁ ମୁଁ ଏଠି ରେଡ଼ି କରି ନେଇଛି ମିଠା ଦହି ଆଉ ନେଇଛି ମୁଁ ଏଠି ଗ୍ରୀନ୍ ଚଟନି ଆଉ ତା ସହିତ ମୁଁ ଏଠି ନେଇଛି ତେନ୍ତୁଳିର ଚଟନି, ଯେଉଁଟାକି ଖଟା ସହିତ ମିଠାର ଟେଷ୍ଟ ମଧ୍ୟ ଦେବ। ତ ଅଲରେଡ଼ି ଏଠି 15 ମିନିଟ୍ ତ ହେଇଯାଇଛି। ଏବେ ବରା ଗୁଡ଼ିକୁ ଆମେ ପାଣିରୁ ଏଇଭଳି ଭାବରେ ଛାଣିକି ଗୋଟେ ପ୍ଲେଟ୍ କିମ୍ବା ବାଉଲରେ ବାହାର କରି ନେବା। ସବୁ ବରା ଗୁଡ଼ିକୁ କାଢ଼ି ନେଲା ପରେ ଏଥିରେ ଆମେ ଦେଇଦେବା ଭଲ ଭାବରେ ଦହିକୁ। ଏଠି ଆପଣ ଦହିର କ୍ୱାଣ୍ଟିଟିକୁ ନିଜ ଇଚ୍ଛା ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଦହିକୁ ଦେଇସାରିଲା ପରେ ଏଥିରେ ଆମେ ଦେଇଦେବା ଗ୍ରୀନ୍ ଚଟନି, ଯେଉଁଟାକି ପୁଦିନା ଆଉ ଧନିଆର ଫ୍ଲେଭର ଏଥିରେ ଅଛି।
ଆଉ ତା ସହିତ ମୁଁ ଏଠି ଦେଇଦେଉଛି ଚଟପଟା ତେନ୍ତୁଳିର ଚଟଣି। ଶେଷରେ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ଭଜା ଜିରା ଗୁଣ୍ଡ ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ। ତ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଆଉ ଚଟପଟା ଦହିବରା। ଆପଣ ଆକୁ ଏଇଭଳି ଭାବରେ ମଧ୍ୟ ସର୍ଭ କରିପାରିବେ, କିମ୍ବା ଆପଣ ଯଦି ଚାହିଁବେ ଏଥିରେ ଅଳ୍ପ କିଛି ଛଣା ସେଉ, ବାଦାମ ମଞ୍ଜି କିମ୍ବା ଡାଳିମ୍ବ ମଞ୍ଜି ପକାଇକି ମଧ୍ୟ ଆକୁ ଆପଣ ସର୍ଭ କରିପାରିବେ। ତ ଆପଣ ଦେଖିଲେ ତ ଏ ରେସିପିଟିକୁ ବନେଇବା କେତେ ସହଜ। ଯଦି ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ରେସିପିଟିକୁ ବନେଇଛନ୍ତି କେବେ ଆଗରୁ, ତେବେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଆଉ ସାଥିରେ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, ଯେଉଁଥିରେ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହ। Till then take care, bye bye.